ଜଳୁଥିବା ଯଜ୍ଞକୁଣ୍ଡରୁ ଜନ୍ମ ନେଇଥିବା ଯାଆଁଳା ଭାଇ ଭଉଣୀ କିଏ ଥିଲେ? ଯଜ୍ଞକୁଣ୍ଡରୁ ସିଧା ଯୌବନ ଦୀପ୍ତ ଶରୀର ନେଇ ଏହି ଯାଆଁଳା ଭାଇ ଭଉଣୀ କେମିତି ଜନ୍ମ ନେଲେ ଏବଂ କାହିଁକି ଜନ୍ମ ନେଲେ? ମହାଭାରତର ଏହି ରୋଚକପୂର୍ଣ୍ଣ କାହାଣୀ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ କଥାକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପାଣ୍ଡବ ଏବଂ କୌରବ ଭାଇମାନଙ୍କ ସାହାଯ୍ୟରେ ଆଚାର୍ଯ୍ୟ ଦ୍ରୋଣ ତାଙ୍କର ପିଲାଦିନର ସାଙ୍ଗ ପାଞ୍ଚାଳ ଦେଶର ରାଜା ଦ୍ରୁପଦଙ୍କୁ ପରାସ୍ତ କରି ତାଙ୍କର ଅଧା ଦେଶ ଦ୍ରୁପଦଙ୍କୁ ପୁଣି ଦାନ କରି ଆଉ ଅଧିକରେ ନିଜେ ରାଜତ୍ୱ କରୁଥାନ୍ତି। ଦ୍ରୁପଦ ଏହି କଥାକୁ ନେଇ ବେଶ ଅପମାନ ଆଉ କଷ୍ଟରେ ରହିଥାନ୍ତି। ତାଙ୍କର ଦୁଃଖ ଥିଲା ଯେ ସେ ଦ୍ରୋଣଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ କିଛି ବି ରାସ୍ତା ପାଇପାରୁନଥିଲେ। ସେ ଭଲ ଭାବରେ ଜାଣିଥିଲେ, ଯୁଦ୍ଧରେ ସେ ଦ୍ରୋଣ କିମ୍ବା ପାଣ୍ଡବ ତଥା କୌରବ, ଯେଉଁମାନେ କି ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ ଥିଲେ, ସେମାନଙ୍କୁ କେବେ ବି ପରାସ୍ତ କରିପାରିବେ ନାହିଁ। ତାପରେ କୌଣସି କ୍ଷତ୍ରିୟ ରାଜା ସେମାନଙ୍କ ବିରୁଦ୍ଧରେ ଠିଆ ହେବାକୁ ରାଜି ବି ନଥାନ୍ତି। ତେଣୁ ଦ୍ରୁପଦ ଅନ୍ୟ କୌଣସି ରାସ୍ତା ଖୋଜୁଥାନ୍ତି। ସେ ଉପଯୁକ୍ତ ବୈଦିକ ବ୍ରାହ୍ମଣଙ୍କର ସନ୍ଧାନରେ ରହିଥାନ୍ତି। ତାଙ୍କୁ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିବାକୁ ହେବ ଏବଂ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। କେବଳ ଦେବତାମାନେ ହିଁ ଯଜ୍ଞରେ ସନ୍ତୁଷ୍ଟ ହୋଇ ତାଙ୍କୁ ଜଣେ ଶକ୍ତିଶାଳୀ ତଥା ପରାକ୍ରମୀ ପୁତ୍ରଟିଏ ଦେଇପାରିବେ। ତାଙ୍କର ଜଣେ ବୀର ଯୋଦ୍ଧା ପୁତ୍ରଟିଏ ଆବଶ୍ୟକ, ଯିଏ ଦ୍ରୋଣଙ୍କୁ ମାରି ତାଙ୍କ ଅପମାନର ପ୍ରତିଶୋଧ ନେଇପାରିବ। ତେବେ ଅପମାନର ନିଆଁରେ ଜଳୁଥିବା ଦ୍ରୁପଦ ଶିବ ମହାଦେବଙ୍କର ଆରାଧନା କରିବାକୁ ଲାଗିଲେ। ଦ୍ରୁପଦଙ୍କର କେବଳ ଦ୍ରୋଣଙ୍କ ଉପରେ ରାଗ ନଥିଲା, ଦ୍ରୋଣଙ୍କୁ ଆଶ୍ରୟ ଦେଇଥିବା କୁରୁବଂଶର ମୁଖ୍ୟ ପିତାମହ ଭୀଷ୍ମଙ୍କ ଉପରେ ମଧ୍ୟ ଅତ୍ୟନ୍ତ କ୍ରୋଧ ଥିଲା, ଅନ୍ୟମାନଙ୍କ ଉପରେ ମଧ୍ୟ ଥିଲା। ଦ୍ରୁପଦଙ୍କର ଘୋର ତପସ୍ୟାରେ ଶିବ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ତଥାସ୍ତୁ କହିଲେ। ତାପରେ ଦ୍ରୁପଦଙ୍କର ରାଣୀ କନ୍ୟା ସନ୍ତାନଟିଏ ଜନ୍ମ କଲେ। ସେତିକି ବେଳେ ହଠାତ୍ ଦୈବବାଣୀ ଆସିଲା, ଏ ଝିଅ ବଡ଼ ହେଲା ବେଳକୁ ତା ଶରୀର ପୁଅ ପରି ପରିଣତ ହେଇଯିବ। ଦ୍ରୁପଦଙ୍କ ଘରେ ଝିଅ ହୋଇ ଯିଏ ଜନ୍ମ ହୋଇଥିଲେ, ସେହି କନ୍ୟା ପୂର୍ବ ଜନ୍ମରେ କାଶୀ ରାଜାଙ୍କର ବଡ଼ ଝିଅ ଅମ୍ବା ଥିଲେ, ଯାହାଙ୍କୁ ଏକଦା ଭୀଷ୍ମ ତାଙ୍କ ଭାଇଙ୍କ ସହିତ ବିବାହ କରିବାକୁ ଅପହରଣ କରି ଆଣିଥିଲେ। ତେବେ ଘଟଣାକ୍ରମରେ ସେ ତାଙ୍କ ପ୍ରେମିକ ରାଜା ଶଲ୍ୟ କିମ୍ବା ଭୀଷ୍ମଙ୍କର ଭାଇ ବିଚିତ୍ର ବୀର୍ଯ୍ୟ କାହାକୁ ମଧ୍ୟ ବିବାହ କରିପାରିନଥିଲେ। ଏପଟେ ଭାଗ୍ୟର ବିପର୍ଯ୍ୟୟ ପାଇଁ ସେ ଭୀଷ୍ମଙ୍କୁ ଦାୟୀ କରିଥିଲେ ଏବଂ ଅଗ୍ନିରେ ଆତ୍ମାହୁତି ଦେଇଥିଲେ। ମୃତ୍ୟୁ ପୂର୍ବରୁ ଅମ୍ବା ତପସ୍ୟା କରି ପରଜନ୍ମରେ ଭୀଷ୍ମଙ୍କୁ ମାରିବାର ବର ପାଇଥିଲେ। ଦ୍ରୁପଦଙ୍କର ସେ ପୁଅ ଶରୀର ଥିବା ଝିଅର ନାମ ପରବର୍ତ୍ତୀ ସମୟରେ ରଖାଯାଇଥିଲା ଶ୍ରୀଖଣ୍ଡୀ। ଝିଅ ଜନ୍ମରେ ଦ୍ରୁପଦ ଆଦୌ ଖୁସି ହେଇନଥିଲେ। କଥା ଥିଲା, ତାଙ୍କର ମୁଖ୍ୟ ଶତ୍ରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ମାରିବ, କିଏ ପୁଣି ଧ୍ୱଂସ କରିବ ପୁରା କୁରୁବଂଶକୁ। ଦିନେ ଗଙ୍ଗା କୂଳରେ ରାଜା ଦ୍ରୁପଦ ଦୁଇ ଜଣ ଅତ୍ୟନ୍ତ ନିଷ୍ଠାବାନ ବ୍ରାହ୍ମଣର ଆୟୋଜନ କରନ୍ତୁ। ନିଜର ଉଦ୍ଦେଶ୍ୟ ବୁଝେଇ ଦ୍ରୁପଦ କହିଲେ, ମୋର ଏଭଳି ଏକ ପୁତ୍ର ସନ୍ତାନ ପାଇଁ ମୁଁ ଆପଣଙ୍କୁ 10 ଲକ୍ଷ ଗାଈ ମଧ୍ୟ ଦାନ ସ୍ୱରୂପ ପ୍ରଦାନ କରିବି। ତାପରେ ଆପଣ ଯଦି ଆଉ କିଛି ବି ଚାହିଁବେ, ତାହେଲେ ତାହା ଦବାକୁ ମୁଁ ରାଜି ଅଛି। କିନ୍ତୁ ସର୍ତ୍ତ ହେଲା, ମୋର ଏକ ବଳଶାଳୀ ପୁତ୍ରଟିଏ ଦରକାର, ଯିଏ ଦ୍ରୋଣାଚାର୍ଯ୍ୟଙ୍କୁ ମାରିପାରିବ। ଦ୍ରୁପଦଙ୍କର ଅନୁରୋଧକୁ ଏଡ଼ାଇ ଯାଇ ଋଷି ଉପୟଜ କହିଲେ ଯେ ଏହି ଅନୁରୋଧ ସେ ତାଙ୍କର ସାନ ଭାଇ ୟଜଙ୍କୁ କରନ୍ତୁ, ମୁଁ ଏହି କାମ କରିପାରିବି ନାହିଁ। ୟଜ ନିଶ୍ଚିତ ଭାବରେ ଆପଣଙ୍କର ସହାୟତା କରିବେ। ଦ୍ରୁପଦ ତାପରେ ୟଜଙ୍କ ପାଖକୁ ଗଲେ ଏବଂ ସେହି ସମାନ ଅନୁରୋଧ ତାଙ୍କୁ ମଧ୍ୟ କଲେ ଏବଂ ଯଜ୍ଞ ବାବଦରେ ଗାଈ ଦାନ କରିବା କଥା କହିଲେ। ଏଥର ରାଜାଙ୍କର ଅନୁରୋଧକୁ ୟଜ ରଖିଲେ ଏବଂ ଯଜ୍ଞର ଆୟୋଜନ କରାଗଲା।
ୟଜଙ୍କୁ ତାଙ୍କର ଭାଇ ଉପୟଜ ଯଜ୍ଞରେ ସହଯୋଗ ମଧ୍ୟ କଲେ। ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଶେଷରେ ତିଆରି ହେଇଥିବା ଚାରୁ ଅନ୍ନକୁ ରାଣୀ ଖାଇଲେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେବା ନିଶ୍ଚିତ। କିନ୍ତୁ ଠିକ୍ ଚାରୁ ଅନ୍ନ ରନ୍ଧା ସରିବା ବେଳକୁ ରାଣୀ ଗାଧେଇବାକୁ ପଳେଇଗଲେ। ତେଣୁ ଋଷି ୟଜ ଏବଂ ଉପୟଜ ଆଉ ରାଣୀଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ସେହି ଚାରୁ ଅନ୍ନକୁ ଯଜ୍ଞକୁଣ୍ଡରେ ପକାଇଦେଲେ। ଚାରୁ ଅନ୍ନ ଯଜ୍ଞକୁଣ୍ଡରେ ସମର୍ପିତ ହେଉ ହେଉ ଅଗ୍ନି ଭିତରୁ ଏକ ଯୁବକ ଜନ୍ମଲାଭ କଲେ। ଅଗ୍ନି ବର୍ଣ୍ଣର ଭୟଙ୍କର ଦିଶୁଥିବା ସେହି ଯୁବକ ଜଣକ ମୁଣ୍ଡରେ ମୁକୁଟ ପିନ୍ଧିଥାନ୍ତି, ହାତରେ ଖଣ୍ଡା ଧରିଥାନ୍ତି, କାନ୍ଧରେ ପକାଇଥାନ୍ତି ଧନୁ ଆଉ ତୁଣୀର। ଛାତି ତାଙ୍କର ଶକ୍ତ କବଚ ଦ୍ୱାରା ଆବୃତ ରହିଥାଏ। ଜନ୍ମ ହେଉ ହେଉ ସେ ଭୀଷଣ ଗର୍ଜନ କରି ରଥରେ ଚଢ଼ି ସେଠୁ ବାହାରି ଗଲେ। ହଠାତ୍ ଆକାଶବାଣୀ ହେଲା, ଏହି ଦୁର୍ଜୟ ଯୁବକ ଦିନେ ଆଚାର୍ଯ୍ୟ ଦ୍ରୋଣଙ୍କର ମୃତ୍ୟୁର କାରଣ ହେବେ। ଦ୍ରୁପଦ ଏହା ଶୁଣି ବେଶ ଖୁସି ହେଇଗଲେ। ତେବେ ଏହି ଯୁବକଙ୍କର ଜନ୍ମ ପରେ ପରେ ସେହି ଯଜ୍ଞ କୁଣ୍ଡରୁ, ଅଗ୍ନିର ଶିଖାରୁ ଜଣେ ଯୁବତୀ ମଧ୍ୟ ପ୍ରକଟ ହେଲେ। ଶ୍ୟାମଳ ରଙ୍ଗର ସେ କୃଶାଙ୍ଗୀ ଯୁବତୀ ଜଣକ ବେଶ ସୁନ୍ଦରୀ ଥିଲେ। ତାଙ୍କର ଦେହ ଅବିକଳ ନୀଳପଦ୍ମର ବାସ୍ନା ପରି ବାସୁଥିଲା। ଏଥର ବି ଆକାଶବାଣୀ ହେଲା ଯେ ଏହି ସୁନ୍ଦରୀ କ୍ଷତ୍ରିୟ କୂଳର ବିନାଶର କାରଣ ହେବେ। ଜନ୍ମରୁ ଶ୍ୟାମାରଙ୍ଗର ବୋଲି ଝିଅର ନାମ କୃଷ୍ଣା ରଖାଗଲା। ପାଞ୍ଚାଳ ନରେଶଙ୍କ ନନ୍ଦିନୀ ବୋଲି ତାଙ୍କୁ ପାଞ୍ଚାଳୀ, ଯଜ୍ଞ କୁଣ୍ଡରୁ ଜନ୍ମ ହୋଇଥିବାରୁ ତାଙ୍କର ନାମ ଯାଜ୍ଞସେନୀ ଏବଂ ରାଜା ଦ୍ରୁପଦଙ୍କର କନ୍ୟା ବୋଲି ତାଙ୍କୁ ଦ୍ରୌପଦୀ କୁହାଗଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାଜା ଦ୍ରୁପଦଙ୍କର ଦୁଇ ସନ୍ତାନ ଦ୍ରୌପଦୀ ଏବଂ ତାଙ୍କର ଭ୍ରାତାଙ୍କର ଯାଆଁଳା ଭାଇ ଭଉଣୀଙ୍କର କାହାଣୀ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ମହାଭାରତର ଏହି ରୋଚକପୂର୍ଣ୍ଣ କଥାଟି ଜାଣିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ମହାଭାରତର ଏହିଭଳି ସୁନ୍ଦର ସୁନ୍ଦର ରୋଚକପୂର୍ଣ୍ଣ ରହସ୍ୟମୟ କାହାଣୀମାନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।